ଦୋକାନ ପାଖରେ କଙ୍କଡ଼ା ମାନେ ଆଜି ସବୁ ଡ୍ୟାନ୍ସ କରୁଥିଲେ। ସକାଳୁ ସକାଳୁ କୁହୁଡ଼ି ସହିତ ମୁଁ ବି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
हम मालूम है तेरे बाप को मत सिखा।
ଦୋକାନ ପାଖରେ ପହଞ୍ଚିକି ଦେଖିଲା ବେଳକୁ ଭାଇ ଆମର ଦୋକାନ ଖୋଲି ସାରିଲାଣି। ଆଉ ଡେରି ନକରି ମୁଁ ଗଲି ପାଣି 2 ବାଲ୍ଟି ଆଣିବା ପାଇଁ।
खाओ माँ कसम।
ଆଉ ଆଜି ଆମ ପାଖରେ ମାଛ ଥିଲା ପହଣା, ଜଳଙ୍ଗବାଳିଆ, ପାଣିଆଖିଆ, ଚିଙ୍ଗୁଡ଼ି, ବାହାଲ, ଭେକ୍ଟି, ପାମ୍ପଲେଟ ଆଉ କଣ୍ଟିଆ ବି ଥିଲା।
और अभी तो रुको, क्लाइमैक्स अभी बाकी है।
ଆଉ ଏପଟେ ଦେଖିଲା ବେଳକୁ ଡଗିସ୍ ଭାଇ ଆମର ଶୀତରେ ଥରୁଛନ୍ତି। ଫାଇନାଲି ଦେଶୀ ମାଛ ଗାଡ଼ି ଆସିକି ପହଞ୍ଚିଗଲା। ମୁଁ ଗାଡ଼ି ଉପରେ ଚଢ଼ିକି ଦେଖିଲି ମାଛ ସବୁ କେମିତି ଖୋଲା ଯାଉଛି ଆଉ ତା ଭିତରେ ମାଛ ସବୁ କେମିତି ରଖାଯାଉଛି। ଫାଇନାଲି ଦେଶୀ ମାଛ ଗୁଡ଼ାକ ସବୁ ଓହ୍ଲେଇକି ଓଜନ କରିକି ଦୋକାନରେ ରଖିଦେଲୁ।
हम मालूम है तेरे बाप को मत सिखा।
ଆଉ ଜଣେ ଭାଇ ଆସିଲା ଆଉ ଦେଶୀ ପହଣା ନେଲେ। ମଙ୍ଗୁଳୁ ଆମର ବଞ୍ଚିଲା କଙ୍କଡ଼ା ଗୁଡ଼ାକୁ ଧରି ତାଙ୍କ ସହିତ ଡ୍ୟାନ୍ସ କରିବାକୁ ଲାଗିଲା। ତାପରେ ମଙ୍ଗୁଳୁ ଭାଇ ଆମ ଦୋକାନରୁ ଗୋଟେ ଦେଶୀ ପହଣା ନେଲା। ଆଉ ଜଣେ ଭାଇ ଆଉ ଗୋଟେ ଦେଶୀ ପହଣା ନେଲେ। ମୁନୁ ଭାଇ ବି ଆମ ଦୋକାନରୁ ମାଛ ନେଇକି ଗଲା। ତାପରେ ଆଉ ଜଣେ ଭାଇ ଆସିଲା ଆଉ ନିଜେ ବାଛିକି ଚିଙ୍ଗୁଡ଼ି ଅଧ କିଲୋ ନେଇକି ଗଲେ। ଆଉ ମୋ ସବସ୍କ୍ରାଇବର ମାନେ ବି ଆସିଥିଲେ ଆମ ଦୋକାନକୁ ମାଛ ନେବା ପାଇଁ। ମୁଁ ସେପଟିକି ଅନେଇଥିଲି, ଆଉ ଜଣେ ମଉସା ଚିଙ୍ଗୁଡ଼ି ଆଉ ତାର କି ମାଛ ନେଲେ ମୁଁ ନିଜେ ବି ଜାଣିନାହିଁ। ତାପରେ ଗୋରା ଭାଇ ଆମର ପହଣା ଅଧ କିଲୋ ନେଲେ। ସାମ୍ନାରେ ଛିଡ଼ା ହେଇଥିବା ଭାଇ ଆମର ଇଲିଶି ମାଛ ନେଲେ ଆଉ ତାକୁ ମୁଁ ଦେଇଦେଲି ବନେଇବା ପାଇଁ। ତାପରେ କଙ୍କଡ଼ା ନେଇକି ଆସିଲେ ଆମ ଗାଁ ପିଲା ଜଣେ। କଙ୍କଡ଼ାକୁ କେମିତି ବନାଯାଏ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏବେ ମୋ ହାତରେ ଖାଲି 200 ଟଙ୍କିଆ ଅଛି। ଆଉ କାହାର ଦରକାର ମତେ ଟିକେ କମେଣ୍ଟରେ କୁହନ୍ତୁ, ମୁଁ ନେଇକି ଦେଇକି ଆସିମି। ମଉସା ଆମର ପହଣା ମାଛ ନେଲେ। ଆଉ ଜଣେ ମାଉସୀ ଛୋଟ ପାଣି ଖିଆ ମାଛ ଅଧ କିଲୋ ନେଲେ। ଟାଇମ୍ ଚାଲିବା ସହିତ କଷ୍ଟମର ବି ଆମ ଦୋକାନକୁ ଚାଲିକି ଆସୁଛନ୍ତି। ଆଜି ହେଉଛି ବୁଧବାର। ଘର କ'ଣ ରୋଷେଇ ହେଇଛି ଟିକେ କମେଣ୍ଟରେ କହିବେ। ଲାଷ୍ଟ କଷ୍ଟମରକୁ ପହଣା ଅଧ କିଲୋ ଦେଇକି ଆମେ ଦି ଭାଇ ଦୋକାନ ବନ୍ଦ କରିବାକୁ ଲାଗି ପଡ଼ିଲୁ। ଫାଇନାଲି ଦି ଭାଇ ଆମେ ଏବେ ଘରକୁ ବାହାରିଲୁ। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।